ତାଳରେ ତାଳ ମିଶାଅ, ତାଳରେ ତାଳ ମିଶାଅ। ଆଉ ଥରେ ଡି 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 ଡିକ୍ସ ଗୋଟେ ଦବ ନା ଆଉ। ଓ ସମସ୍ତଙ୍କୁ ମୋର ନମସ୍କାର। ଟିକେ ହାର୍ଡ ହେଇଗଲା କି? ତାହେଲେ ଦବା ନମସ୍କାର। ଏଇଟା ବେଶୀ ସଫ୍ଟ ହେଇଗଲା। ଆଚ୍ଛା, ତାହେଲେ ଯେତେକ ଭାଇ ଅଛନ୍ତି ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ନମସ୍କାର ପାର୍ସଲ କଲି। ଧର, ପଡ଼ିଗଲା ରେ, ପଡ଼ିଗଲା, ଧରିଥାନ୍ତା ନା ଆଉ। ଏପଟକୁ ଆ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନାଇଁ, ଆକ୍ଚୁଆଲି ମୁଁ ନଥିଲେ କିଛି ହବନି, ଆପଣମାନେ ନଥିଲେ କିଛି ହବ ନାହିଁ ନା କଣ? ମୁଁ କମେଡି କରି ପରେ ଆଗେ ଗୋଟେ ମୁଁ ଆଜି ଏଇ ମଞ୍ଚ ଉପରୁ ଏତିକି ଉଞ୍ଚାରେ ଉଡେଇବି ମ୍ୟାଜିକରେ। କଣ ରେଡି ଅଛନ୍ତି ଦେଖିବା ପାଇଁ? କଣ ବାପାରେ, କଣ କଲେ ସି ଦେଖ, ମୁଁ ବର୍ତ୍ତମାନ ରେଡି, ଆପଣମାନେ ବି ରେଡି ଅଛନ୍ତି ତ? ଏପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିଲେ, ଗୀତ ଦେଖିଲେ, ନାଚ ଦେଖିଲେ, କମେଡି ଦେଖିଲେ, କିନ୍ତୁ ଆକୁ ଉଡେଇବି ପ୍ରଥମ ଥର ପାଇଁ। ଉଡ଼ିଲା, ଦେଖ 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 ଦେଖ, ଉଡ଼ିଲା, ଉଡ଼ିଲା କି, ଉଡ଼ିଲା କି, ଦେଖ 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 ଦେଖ, ଉଡ଼ିଲା ଉଡ଼ିଲା ଉଡ଼ିଲା। ଏ ହେ, ଆଜି ଗୁରୁବାର, ସିଏ ଉଡ଼ିବନି। ଆଜି ବୁଧବାର। ଏ ବା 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 ବା, ବୁଧବାର ଗୁରୁବାର ଉଡ଼ିବନି, ବୁଧବାର ଗୁରୁବାର ଉଡ଼ିବନି, ଆଉ ସବୁବାର ଉଡ଼ିବ। ହଉ ଯା, ବସି ପଡ଼େ ମା, ବସି ପଡ଼େ। ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ଯଦି ଯାତ୍ରା ଡାଇଲଗ କହିକି ହସେଇବି ତାହେଲେ, କାରଣ ଆମ ଓଡ଼ିଶା। ହଁ ଭାଇ, ତମର ଯୋଉ କଥା ନଇଁ ଯାଉଛି ମୋ ମଥା। ବର୍ତ୍ତମାନ ଯାତ୍ରା କଥା ଯଦି କହିକି ଆମ ଓଡ଼ିଆ ମାନଙ୍କର, ଭାଉଜ ନମସ୍କାର, ଭଲ ଅଛନ୍ତି? ଭାଇ ଆସିନାହାନ୍ତି? ଆଉ ହଉ, ଭାଇ ସେଇଟା ଆଉ କୁଆଡ଼େ ବୁଲୁନାହାନ୍ତି ତ? ନହେଲେ କୋର୍ଟରେ ପୁଣି ଦେଖାହବ ଡିଭୋର୍ସ କେସ୍। ହଁ ହଉ, ଭଗବାନ କରନ୍ତୁ ହସ ଖୁସିର ସଂସାର ଜଲ୍ଦି ଡିଭୋର୍ସ ହେଇଯାଉ। ଏ ନାଇଁ ନାଇଁ, ଭଲ ଚାଲୁ ସଂସ୍ଥା, ଚାଲୁ ସଂସ୍ଥା ଚାଲୁ। ଗୋଟେ ଯାତ୍ରା ଆମ ଗାଁ ଆଉ ହଉଛି ହିରୋ, ହିରୋ ନାଁ ହଉଛି ଶଙ୍କରା। କଣ? ନାଇଁ ନାଇଁ, ସେ ଶଙ୍କରା ନାଇଁ, ପ୍ଲେନ ଶଙ୍କରା, ଖାଲି ଶଙ୍କରା, ପ୍ଲେନ ଶଙ୍କରା, ଆଉ କିଛି ଶଙ୍କରା ନାହିଁ। ହେଲା, ହିରୋର ମା ପ୍ରଥମେ ଗୋଟେ ଦେଲ ଭାଇ, ଗୋଟେ ଘରର ମ୍ୟୁଜିକ ଦିଅ, ଯାତ୍ରାର ଘର ମ୍ୟୁଜିକ, ବାପା ବୋଉ କଥା ହଉଛନ୍ତି। ହେଲା, ବାସ୍ କଣ କଲେ? ହେ ଭଗବାନ, ବେଳ ଆସି ଏତେ ହେଲାଣି, ଶଙ୍କରାଟା ଆଜି ଆସିବାର ଥିଲା, କୁଆଡେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ବାପା ସେଠୁ କହୁଛନ୍ତି, ଆରେ ଜାନକୀ, ଆରେ ଟୋକା ପରା ଆମର ବାଙ୍ଗାଲୋରରୁ ଆଜି ଫେରିବ। ଓହୋ, ବାଙ୍ଗାଲୋରରୁ ସିନା ଫେରିବ, ଯେତେ ହେଲେ ମା ମମତା ନା ଆଉ। ପୁଅଟା କେତେବେଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାକୁ ନାହିଁ। ଆରେ ଜାନକୀ, କଥାରେ ଅଛି ଝିଅ ଜନ୍ମ ପର ଘରକୁ ଆଉ ପୁଅ ଜନ୍ମ କାଉଣ୍ଟରକୁ। କୋଉଠି ଯଦି କାଉଣ୍ଟର ଥବ ସିଏ ପଳେଇଥବ। ଏଇ ତ ଶଙ୍କର ଆସିଲାଣି। ଶଙ୍କର ସିଆଡୁ ଏଣ୍ଟ୍ରି କଲା। ଓ ବାପା ବୋଉ, ବାପା, ମୁଁ ଆଜି ଆଇଏସ୍ ପାଇକି ଫେରିଛି ବାଙ୍ଗାଲୋରରୁ। ଆରେ ଶଙ୍କର, ଆ ହେଲେ ତୋ ମୁହଁଟା କାହିଁ ଶୁଖି ଯାଇଛି? ବୋଉ, କଥା କଣ କି, ମୁଁ ସେ ଆରେ କଣ ହେଇଛି କହୁନୁ, ପାଟିରେ କଣ ଦେଶୀ କଦଳୀ ପୁରେଇଛୁ? ନାଇଁ ବାପା, କହିବା କଥା ହେଲା ମୁଁ ସେ ମାନସିଂ ପରିବାର ଝିଅକୁ, ମାନସିଂ ପରିବାର ଝିଅକୁ କଣ, ମାନସିଂ ପରିବାର ଝିଅକୁ ମନ ଦେଇ ଦେଇଛି, ଖାଲି ହୃଦୟ ଦେବା ବାକି ଅଛି। ନାଇଁ ଟିକ୍ସ। ଆରେ ବଡ଼ ବଡ଼ କରିଥିଲି କଣ ଏଇ ଦିନ ଦେଖିବା ପାଇଁ? ଆ ଦାଇ ବୋଉ ବୋଧେ ଯେତେ ଯାହା କହିଦେବି, ମୁଁ ସେ ସୀମାକୁ ପାବି ପାବି ପାବି। ଏତିକି ବେଳେ ତାଙ୍କ ଭିତରେ ଝଗଡ଼ା ଚାଲିଛି, ଭିଲିଆନ ଏଣ୍ଟ୍ରି, ହିରୋ ସାଙ୍ଗରେ ଭିଲିଆନ ଏଣ୍ଟ୍ରି। ନବ ଭାଇ ନବୀନା ଚାଞ୍ଚି ଦବ ଚିକିନା। ଇକୋ କମେଇ ଦିଅ, ଇକୋ କମେଇ ଦିଅ, ଲୋକ ଚେତା ବୁଡ଼ିଯିବେ। ଭିଲିଆନ ଏଣ୍ଟ୍ରି କରୁଛି, ହିରୋ ସାଙ୍ଗରେ ଫାଇଟିଂ, ଟିକ୍ସ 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 ଫାଇଟିଂ ଚାଲିଛି। ହିରୋ ଭିଲିଆନ ବନ୍ଧୁକ କାଢିକି ହିରୋକୁ ମାରୁଛି। ହିରୋ ବନ୍ଧୁକ ଛଡେଇଦେଲା, ଭିଲିଆନକୁ ମାରିବ। ଟିକ୍ସ। ହିରୋ ଜଷ୍ଟ ଭିଲିଆନକୁ ମାରିଛି, ଭିଲିଆନ ଷ୍ଟେଜ ଏଇଠି, ସ୍ତ୍ରୀ ତାର ବଇଛି ଏଇଠି। ସ୍ତ୍ରୀ କହୁଛି, ଆଉ ଶୁଣ, ସବୁ ବର୍ଷ ଯାତ୍ରା କରିବାକୁ ଯାଉଛ ଯେ ଯାତ୍ରାରୁ ପେମେଣ୍ଟ ଆଣୁନ, ଏଥର ଯଦି ପେମେଣ୍ଟ ନ ନେଇକି ଆଇଲ ତାହେଲେ ଘରେ ମୁଁ ତମ ଉପରେ ଖୁନ୍ଦା ବସେଇବି। ଭିଲିଆନ କହୁଛି, ଆଉ ଭିଲିଆନକୁ କଥା ଏଇଠି ମୁଁ କହିଦଉଛି, ଭିଲିଆନ 5 ବର୍ଷ ହେଲାଣି ସେ ଯାତ୍ରାରେ ପେମେଣ୍ଟ ପାଇନି। ହିରୋ ଗୁଳି ମାରୁଛି, ଏ ଭିଲିଆନ ମରୁନି। ହିରୋ ଗୁଳି ମାରୁଛି, ଏ ଭିଲିଆନ କହୁଛି ମୁଁ ମରିବିନି, ମୁଁ 5 ବର୍ଷ ହେଲାଣି ପେମେଣ୍ଟ ପାଇନି, ମୁଁ ମରିବିନି। କଣ କରିବ ହିରୋ? ବିରଞ୍ଚି ଏମିତି ସାଙ୍ଗେ ସାଙ୍ଗେ ହିରୋ କାଢିଲା ପଇସା, ବନ୍ଧୁକ ଭିତରେ ପୁରେଇଲା, ଏ ପେମେଣ୍ଟ ଧଇଲା, ଗୁଳି ବାଜିଲାଣି ଛାତିରେ, ଇଆଡେ ପେମେଣ୍ଟ ଗୋଟଉଛି। 5500 କଣ ଅଛି କି? ଆଉ 500 କୁଆଡେ ଗଲା? ଆରେ ଫୋନ ପେରେ ପଠଉଛି। ହଉ ତାହେଲେ ଦେ, ଗୁଳି ସରିଗଲା। ଆଚ୍ଛା ଏଠି ବାର ଲାଇଟ୍ କୋଉଠି ଲାଗିଛି କରେଣ୍ଟ? ଏଇଭଳିଆ ହୁଏ ଭଙ୍ଗି ଭଳିଆ ଆରାମ। ଭାଇ କଣ ତମ ନାଁଟା? କାହିଁ ସେ ଗୁଟୁକା ଗୁଡ଼ା ଖାଉଛ, ଦାନ୍ତ ଗୁଡାକର ଖୋର୍ଦ୍ଧା ନାଲି ମାଟି କରିସାରିଲାଣି। ଖାଲି ଗୁଟୁକା ଛାଡ଼ିଦବ, ସଲମାନ ଖାନର ବଡ ପୁଅ ଭାଇ ଭଳିଆ ଦେଖାଯିବ। କଣ କଣ? ଓହୋ, ଓ ମାଇ ଗଡ୍। ବିଶ୍ୱାସ ଭାଇ, ଲୁଙ୍ଗି କମ୍ଫର୍ଟେବଲ ପ୍ୟାଣ୍ଟ ଦେଇଦବ, ପିନ୍ଧିଦେଲ ଗଲ, କି ମଜା। ପ୍ୟାଣ୍ଟ ଖୋଲିଦେଲ, ଘରୁ ଗଲ, ଲୁଙ୍ଗି ପିନ୍ଧିଦେଲ, ଟେବୁଲ ଫ୍ୟାନ ଆଗରେ ଶୋଇପଡ଼ିଲ, ସୁଲସୁଲ ପବନ, ଉସ୍, ଏସି ହାର ମାନିଯିବ। ମଶା କୋଉ ବାଟେ ପଶିବ ନିଜେ ଜାଣିପାରିବନି, କୋଉ ବାଟେ ବାହାରିବ। କାହାକୁ 5-50 ଧାର ଦେଇଛ, ସିଏ ଲୋକ ଦେଖା ହେଇଗଲା, ହେ ହେ ସୁଧୀର ପଇସା ନେଇଥିଲି ରେ, ତାଠୁ ଦେଇନି, ଦେ କେତେ ଗଲା। ମିଛ ନା ନା, ଏ ଭାଇଙ୍କର ବିଶ୍ୱାସ କରିବନି, ମନରେ ଗର୍ବ ବୋଲି ଗୋଟେ ଜିନିଷ ନାହିଁ। ଖାଲି କଣ ଗର୍ବ, ଅହଙ୍କାର ବି ନାହିଁ। ବିଶ୍ୱାସ କର, ତାଙ୍କ ମନ ଭିତରେ ମୁଁ ହାତ ମାରି ଚେକ୍ କଲି, ଗର୍ବ, ଅହଙ୍କାର, ମଳ ମୂତ୍ର କିଛି ନାହିଁ। ଯାଉ ଭାଇଙ୍କ ପାଇଁ। ବର୍ତ୍ତମାନ ଆମର ଗୋଟେ ଏପିସୋଡ ଆସିଥିଲା, କୋଉ କୋଉ ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି ଆପଣମାନେ କୁହନ୍ତୁ। ହଁ, ରହିତା, ଜଣେ ଜଣେ ଏତେ କାଉଳା ହେଲେ ମୁଁ କେମିତି କଣ କରିବି? ରହିତା ରହିତା, ହଁ। ସୁରଟ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ, ଏମିତିକା ଧୋକା ଦେଲେ ଆରେ କେମିତି ମୁଁ ବଞ୍ଚିବି? ଏକ୍ସ ପାଣ୍ଡୁରାଣ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଓ ମାଇ ଗଡ୍। ଏତିକି ବେଳେ ସାଇଡରେ ଜଣେ କହୁଛି, ଭାଇ ଆଉ ଗୋଟେ ପ୍ୟାକ୍ ବନେଇବି? ଆବେ ଚୁପ୍। ହଉ ମତେ କଣେଇକି ଦେଇ, ମୁଁ ଅଣେଇକି ଟେକିଦେବି। ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି, ଏ ଆଲୋ କହିବୁ ଯଦି, ଓ ଆଲୋ କହିବୁ ଯଦି, କରିବି ତୋ ପାଇଁ ଓ ରାଇତା, ଚାଟୁ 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 ଚାଟି ଦବ ତୋ ପେଟୁ ଘଇତା। ଆରେ ତୁ ଆସିଲେ, ଆରେ ତୁ ଆସିଲେ, ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ ଏକାଦଶରେ କଣ ହବ? ଭାତଟିଏ ହବ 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 ହବ, ଭାତଟେ ହବ, ଡାଲିଟେ ହବ ହବ। ରହିଯାଅ। ଓ ରାଇତା ଓ ରାଇତା ଓ ଓ ଓ ଓ ଓ ଓ ଓ ଓ ପାରିବ। ହଁ ଭାଇ, କଣ କହୁଛନ୍ତି? ଇଏ ହେଇନି, ଆହୁରି ଦେବି। ଓ ମାଇ ଗଡ୍, କଣ କରିସ୍? ଭାଇଙ୍କ ପାଇଁ ଗୋଟେ ତାଳି ହେଇସ୍। ହଁ, ଆମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଉ ବାହାରକୁ, ଆମକୁ ବିଭିନ୍ନ ପ୍ରକାର ଲୋକ ଦେଖା ହୁଅନ୍ତି। ଗୋଟେ ଲୋକ ଆମ ସାଙ୍ଗରେ ଭଲ ପାଇ ଫଟୋ ନିଅନ୍ତି। ଜଣେ ଦେଖା ହେଲେ ମୋ ସାଙ୍ଗରେ, କରେ ଗୋଲା ଭାଇ, ଗୋଲା ଭାଇ, ଗୋଟେ ଫଟୋ ନେବାର ଅଛି। ମୁଁ କହିଲି, ହଁ ଭାଇ, ଫଟୋ ନିଅ। ଫଟୋ ନେଲେ। ଭାଉଜଙ୍କ ଭଏସଟା ଏମିତି କଣ? ଭାଉଜ ମତେ କହୁଛି, ଆମେ ତମର ସବୁ କମେଡି ଦେଖୁଛୁ, ଭାରି ବଢିଆ ଲାଗୁଛି। ଆମେ ତମର ଲାଇକ୍ କରୁଛୁ, ଭାରି ବଢିଆ ଲାଗୁଛି। ଆମେ ତମର ସବସ୍କ୍ରାଇବ କରୁଛୁ, ଭାରି ବଢିଆ ଲାଗୁଛି। ମୁଁ କହିଲି, ଭାଉଜଙ୍କ ଭଏସ ଏମିତି ନା କୋଉଠି ବେତାଳ ବୋବଉଛି? ସେ କହିଲେ, ନାଇଁ ନାଇଁ ନାଇଁ, କିଛି ଖରାପ ହେବାରେ କିଛି କଥା ନାହିଁ। ଭାଉଜ ଆକ୍ଚୁଆଲି ରେଲୱେ ପ୍ଲାଟଫର୍ମରେ ଆନାଉନ୍ସ କରନ୍ତି, ଗାଡ଼ି ନମ୍ବର 5380 5 ଘଣ୍ଟା ବିଳମ୍ବ ଅଛି। ତ ସେ କହି କହି ତାଙ୍କ ଭଏସ ଏମିତି ହେଇଯାଇଛି। ଆଉ ଜଣେ ଜଣେ ଆମ ସାଙ୍ଗରେ ଦେଖା ହୁଅନ୍ତି। ଜଣେ ଭାଇ ମୋତେ ଦେଖାହେଲେ ଏଇ କିଛି ଦିନ ତଳେ, ମୁଁ କିଛି କହିନି ତାଙ୍କୁ, କିଛି କହିନି, ରାମ ସାମ କିଛି କହିନି। ସେ ମତେ ଦେଖିକି ହସିଲେ। ମୁଁ ଯାଉଛି, ସେ ହସିଲେ। ଗଲାବେଳକୁ କେମିତି ହସିଲେ, ପୁଣି ଆସିଲା ବେଳକୁ ହସିଲେ। ମୁଁ କହିଲି, ଭାଇ, ଗଲେ ହସୁଛ, ଆଇଲେ ହସୁଛ, ତମେ କଣ ଏକା କ୍ଲୋଜଅପ୍ରେ ଦାନ୍ତ ଘଷୁଛ? Thank you so much. ଆଉ ଗୋଟେ ଜୋରଦାର ତାଳି। ମୋ ଫାର୍ମ ହାଉସ୍ ଆଡ଼େ ଆ, ତୋତେ ରାଣୀ କରି ରଖିବି ଲୋ, ରାଣୀ କରି ରଖିବି। ନାନୀ।
କାଠୁ ବୋହି ବୋହି ଜୀବନ ବିତେଇବୁ। ମୋ ବିଧାନସଭା ଆଡ଼େ ଆସୁ, ଅଣ୍ଡା ଚଟୁଆ ଦେବି, ଖାଇକି ରହିବ।
ହ ହ ହ ହ ହ ହ ହ ହ। ହସ ଦିଟା ଅଛି ନା? ମୁଁ କହିବି, ଆପଣ ଖାଲି କହିବେ କଣ ହବ। ହେଲା, କଣ ହବ? ଏକା ବେଳେ ସମସ୍ତେ କହିବେ, ଏକା ବେଳେ କହିବେ ତ? ହଁ, ରହିଥା ତ, ନଈ ନ ଦେଖୁଣୁ ଖାଲି କାମ ଗାନ୍ଧରେ ଗାମୁଛା ପକେଇ ଦଉଛ। ଆଉ ରହିଥା, ରହିଥା, ସେ ଭାଇ ଟିକେ ଉତ୍ତେଜିତ ହଉଛନ୍ତି। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। କଣ ଗୋପନରେ ମଦ ଛାଡ଼ିବ ନା କଣ କହୁଛ? ନା କଣ ଗୁପ୍ତ ରୋଗରେ ପୀଡ଼ିତ ଅଛ? କଣ ଅଛି? ଆଗକୁ ଆସ। ମୋ ଭାଇଟା, ମୋ ଧନଟା, ଆଇଲୁ ଟିକେ କାଖେଇ ପକେଇ ଆ, ଆଗକୁ ଟିକେ ଆ। ହାରିବେନି, ତା କଥାଟା କହୁଛି। କଳାର ମାଟି, ଠିକ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। କଳାର ମାଟି। ଦିନେ ଇଣ୍ଡିଆରୁ ଅଷ୍ଟ୍ରେଲିଆ ଫ୍ଲାଇଟ୍ ଯାଉଥିଲା। ପାଇଲଟ ଚେତା ବୁଡ଼ିଗଲା ହଠାତ୍। ଗାଡ଼ି କିଏ ଚଲେଇବ, ଏରୋପ୍ଲେନ୍ ଚଲେଇବ କିଏ? ସମସ୍ତଙ୍କୁ ପଚରାଲା, ତମେ ଚଲେଇବ? ତମେ ତ ସାଇକେଲ ଚଲେଇ ଚାଲିଲ। ପଚରାଲା, କିଏ ଚଲେଇବ, କିଏ ଚଲେଇବ? ଅଷ୍ଟ୍ରେଲିଆର ଗୋଟେ ଲୋକ ଥିଲା, ସେ କହିଲା, ମୁଁ ପାରିବିନି ଆଜ୍ଞା, ମୁଁ ହାତ ଟେକି ଦଉଛି, ମୁଁ ପାରିବିନି। ଚାଇନାର ଗୋଟେ ଲୋକ ଥିଲା, ସେ କହିଲା, ମୁଁ ପାରିବିନି। ସବୁ ଜାଗାର ଦେଶର ଲୋକ ଥିଲେ, ସେ ମନା କରିଦେଲେ। ଗୋଟିଏ ଲୋକ ଥିଲା, ସେ ଖଇରାର। ତାକୁ ପଚାରିଲେ, ତମେ ଚଲେଇ ପାରିବ? ସାର୍, ମୁଁ କେବେ ଜୀବନରେ ଚଲେଇନି, କିନ୍ତୁ ମତେ କୋଉ ସୁଇଚ୍ କୋଉଟା କହିଦେଲେ ମୁଁ ନେଇଯିବି। ନାଲି ସୁଇଚ୍ ଏଇଟା, ନେଳି ସୁଇଚ୍ଟା, ଚକ୍ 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 କରି କାଟିକି ପଳେଇ ଆସିଛି। ନବୀନ ସରକାର ଖୁସି, ଯାଉ ଖଇରା ଏରିଆ ପିଲା ଗୋଟେ ଫ୍ଲାଇଟ୍ ଚଲେଇଦେଲା। କଣ ଖୋଲା? ଆଚ୍ଛା
ବାବା, କେମିତି ତମେ ଫ୍ଲାଇଟ୍ ଚଲେଇଲ? ତମେ କଣ ଆଗରୁ ଚଲେଇଥିଲ?
ନାଇଁ ଆଜ୍ଞା, ମୁଁ ଖଇରା ଏରିଆ ଅଟୋ ଚଲାଉଥିଲି। ମାଉସୀ ଏପଟକୁ, ମଉସା ଏପଟକୁ, 18 ଜଣକୁ ଏକାବେଳେ ନେଇକି ଯାଉଥିଲି। ସେଥିପାଇଁ ଖଇରା ଏରିଆ ପିଲା କେବେ ହାରିବେନି, ମନେ ରଖିଥାନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ନିଜ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଆଉ ଜଣେ ଭଉଣୀ, କୁନି ଭଉଣୀ, ସାନ ଭଉଣୀ, ପିଲି ଭଉଣୀ ଆମର ଆସିଛନ୍ତି, ଲିମୁନ ମା, ଏଠିକି ପଳେଇଆ। କତିକି ଚାଲିଆ ପାଖ ପାଖକୁ ଚାଲିଆ କତି। ଚୁଟି ଗୁଡାକ ଏତେ ସିଧା କରିଛି, ଛୋଟ ପିଲା ସ୍କେଲରେ ଏମିତି ଗାର ଟାଣିଦେବେ, ଏତେ ସିଧା। ହଉ ମା, ଟିକେ ଆମ ଦର୍ଶକ ମାନଙ୍କର ମନକୁ ଭଲ ଭାବରେ ରଞ୍ଜନ କରେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।